ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କଥାରେ ଅଛି, ବର୍ଷକୁ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ପୁରା ପାଖରୁ ମିଳେ, କାରଣ ଆମେ ମନ୍ଦିର ଯାଉ ସିନା, କିନ୍ତୁ ଦର୍ଶନ କରିପାରୁନା। ଯେତେବେଳେ ଭଗବାନ ପାଖକୁ ଆସୁଛନ୍ତି, ଆମେ ଦର୍ଶନ ମାନେ ନ କରି ଛାଡ଼ି ହେବନି। ସେଇଥିପାଇଁକା ସବୁ ମାନେ ଦୋଳ ପୂର୍ଣ୍ଣିମାରେ ମାନେ ସବୁ ଠାକୁରଙ୍କୁ ଆମେ ଦର୍ଶନ କରିବା। ସମସ୍ତଙ୍କୁ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆର ବର୍ଷ ଦୋଳକୁ ଏମିତି ଆପଣମାନେ ଫେର ଦର୍ଶନ କରନ୍ତୁ।
ଏଇ, ଗାଧେଇ ସାରିଲୁଣି? ଠାକୁର ଭଲ ଦେଖିନଥାନ୍ତୁ। ଏଟା ଛୁଆ ଗାଧଉଛି ଦେଖ, ଟାଇମ୍ ଆସିଲାଣି, 1ଟା ବେଳେ ଗାଧଉଛି। ଠାକୁର ଆଜି ଆସିବେ କହୁଥିଲା ଗାଧେଇବିନି, ତାପରେ ହେଇ ଗାଧଉଛି। ଉପର ଘର ସଫା କରିଦେଇଛି, ଗାଧେଇଲୁନୁ? କୁଣ୍ଡ ଫୁଣ୍ଡ ଉପର ଘର ପୁରା ବଢିଆ ସେ କରିଦେଇଛି ସଫା।
ଦେଖନ୍ତୁ, ପାଣି ଢାଳି।
ଖାଉ ସେଠି ଯାଉଛି।
ଏବେ ଦେଖ, ଗୋଟେ ଛୁଆ ଲୁଚିକି ଥଣ୍ଡା ପିଉଛି। ଏବେ ହେଇ, ଥଣ୍ଡା କାଇଁ ପିଉଛୁ?
ନା, କହିଦେ ନା, ମୁଁ ପିଉନି। କହିଦେ, କହିଦେ ନା, ଇଏ ପାଣି କହିଦେ, ପାଣି କହିଦେ, କହିଦେ।
ଝିଅ ପିଲାଟା, ଝିଅ ପିଲା ହଉଥିଲା, ପୁଅ ପୁଅ ହେଇଯାଇଛି।
କହିଦଉନା ତୁମ ଓହ୍ଲେଇବୁ।
ଓହ୍ଲେଇବି।
ତାକୁ ତଳେ ଥୋଇଦେ, ଓହ୍ଲେଇବୁ।
ସବୁ ମିଠା ଖାଇବ ଧରିକି ବୁଲିବି।
ଧନଟା।
ଆମର ଜଇଁ ବାବୁ ଆସିଛନ୍ତି, ଇଏ ଆମର ନାତି।
ଯିବି, ବାବା ନେଇଯିବେ ତତେ। ବାବା, ତମେ ଯାଅ, ମୁଁ ଏଠି ରହିବି। ଯା, କହିଦେ ବାବାଙ୍କୁ, ବାବା ଯା।
ଆଉ ଆଗ ନେ।
যা ওই তো খারাপ ছিল, মানে ওর কি ও কি
ମିଷ୍ଟି।
মুখ দিয়েছ? হ্যাঁ, মুখ দিয়েছ?
ଚା ପିଉ?
না না।
ନା, ଛୋଟ ଛୁଆ ଜମା ଚା ଆସୁନୁ।
যাবে।
ଘରୁ ପଳେଇବ।
ଡ୍ରେସଟା ବଢ଼ିଆ ହେଇଛି।
এটা কাকি কিনে দিয়েছে।
ଭଲ ପାଉଛନ୍ତି?
দুর্গা পূজা হয়েছিল, কাকি কিনে দিয়েছিল। এটা ছোট কাকি কিনে দিয়েছে, ଆଉ একটা ମଝିଆ କାକି କିনে দিয়েছে, মেজ। তারপরে
ନା, ଛୁଆଗୁଡ଼ା ଭଲ ପାଉଛନ୍ତି ସମସ୍ତେ ନା।
পুজো পর্ବରେ ଏଇସବୁ ওরার ঠিক ଅଛି। আমাদের বাধ্য বাচ্চা বাচ্চা ହୁଏନି। পুজো পর্বে ଭଲ ମନ୍ଦ କିଣିବୁ, আমি କିଛି କିଣିନି, ওরাই কিনিব। ওই দুর্গা পুজো হলো, তিনি যা যাক, একজনে জুতো কিনে দিয়েছি, একজনে এই জামা কিনে।
ଏଇ ବଡ଼ ଥାଳିଟା କରିଦେ। ବଡ଼ ଥାଳି କଣ ହେଲା? ସେ ବଡ଼ ଥାଳିଟା କରିଦେବୁ।
ମୋର ଏଇଟା କି ବୋତଲ?
ଜଳା ତେଲ।
ତେଲ ପା, ତାକୁ ଦୀପ କରିବା। ତମେ ବସିଯାଅ।
ତତେ କଷ୍ଟ ହଉଛି?
ହଁ।
ବେକାରିଆ ଫାଲତୁ।
ଆର ବର୍ଷ ଜ୍ୟୋତି ଆଇଥିଲା, ଏ ବର୍ଷ ଆଇଲାନି। ଆଇଲାନି ଜ୍ୟୋତି, ଆଇଲାନି କାହିଁକି?
ଏଇ ଆଇଲାନି ତାକୁ, ଏଇ ଆଇଲାନି, ସେ କାନ୍ଦିକି ଶୋଇଛି।
କାହିଁ ତମେ କହିଦେଇଥାନ୍ତ ବା, ସିତୁ ଯାଇଥାନ୍ତା, ସ୍କୁଟି ନେଇକି ନେଇ ଯାଇଥାନ୍ତା ଫେରେ।
ଆମ ଭୋଗ କମ ହେଲା ଲାଗୁଛି।
ଠିକ ହେଇଛି, ସେମିତି ଦେଖାଯାଉଛି ସବୁ ବର୍ଷ ଏତିକି। ଏଇ ଜିତୁ ଦେଖ, ସୋମ ଯୋଉ ବତକ କରିଛି।
ବତକ?
ହଁ, ଦେଖୁନ ବାପା ସେଉରେ।
ହଁ, ଠାକୁର ଖାଇବେ ବତକ।
ଏଇ ଯୋଉ ହଂସ ହଂସ। ଏଇବା ଥଣ୍ଟ କରିକି କରିଛି ଏଇବା ସେଉରେ। ଦେଖନ୍ତୁ, ସବୁ ଭୋଗ ଥାଳି, ଅବିର, ଦୀପ ଦୀପ।
କାମ ଅଛି ଆଉ କଣ କାମ ଅଛି ସେଇଠି?
ବାହାରିଲୁ ଭାଇ? ଏସିଟା ବନ୍ଦ କର, ଏସିଟା ବନ୍ଦ କରିଦେ, ପଦାକୁ ଯିବା। ଜଇଁ ପୁଅ ଯାଉଛନ୍ତି।
ସେଇଆ।
ସେ ସାନ ମାଂସ ବୋଲେ
ଏଇ ସେଇଠି ପଳେଇ ଯା। ଯା, କବାଟ ଖୋଲି ଖୋଲି ଯା ଯା।
ଓଲା ଓଲା ପଛକୁ।
ନେ ଚଲା, ନେ ଏଠୁ ନାଇଁ, ଏଉଠୁ ନେ।
କହୁଛି ଏଉଠୁ ନେ।
ଆମର ଆଜି ଦୋଳ, ମାମାର ମୋର ପୁରା ରେଡ଼ି ହେଇଗଲୁଣୁ। ଠାକୁର ଆସିକି ତାଙ୍କ ଦାଣ୍ଡରେ ହେଇଲେଣି। ଆଉ ମୁଁ ଏବେ ଯାଉଛି ଦୋଳ ଦେଖିବାକୁ ନା, ଆପଣଙ୍କୁ ସବୁ ଦେଖେଇବି କେମିତି ସୁଟିଂ ଆଣି କରିକି। ପୁରା ରେଡ଼ି ପୁରା, ଚାଲ ଯିବା। ବାପା ବି ଏଠି ରେଡ଼ି ହେଇଯାଇଛନ୍ତି।
ଆମ ଘରେ ଆଜି ଠାକୁର ବସିବେ। ଇଏ ହେଲା ବିନୋଦ ବିହାରୀ। ଆଉ ଦେଖନ୍ତୁ କେତେ ସୁନ୍ଦର ବାଜା ମାନେ ବାଜୁଛି, ମାନେ କ'ଣ ଢୋଲ ବାଜା ନା କ'ଣ କୁହନ୍ତି, ମୁଁ ବି ଠିକ୍ସେ ଜାଣିନି। ବଢ଼ିଆ ସେ ବହୁତ ବଢ଼ିଆ ଲାଗୁଛି ବାଜୁଛି ଯେ ଏତେ ସୁନ୍ଦର ତାଳରେ ବଜାଉଛନ୍ତି। ଯାହା ଆଜି ହିଁ ଲାଷ୍ଟ, ଆଉ ଦୋଳ ସରିଗଲା ଆମର। ମାନେ ବସିବେ ଠାକୁର ଯେଉଁଦିନ, ସେଇଦିନ ହିଁ ଲାଷ୍ଟ। ଆଉ ଆଜି ଲାଷ୍ଟ ଦୋଳ ସରିଗଲା। ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ଭୋଗ ହେଲା, କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ଦେଖିବେ। ଆପଣମାନଙ୍କ ଗାଁରେ କେମିତି କ'ଣ ହେଉଛି ନିହାତି କମେଣ୍ଟ କରି କହିବେ। ଆମ ଆଡ଼େ ତ ବହୁତ ବହୁତ ବଢ଼ିଆ ଲାଗୁଛି ଆମ ଦୋଳ, କିନ୍ତୁ ମାହାଙ୍ଗା ଦୋଳ ବାଗିଆ ଦୋଳ କେଉଁଠି ବି ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆଜି ବି କହୁଛି। ଦେଖନ୍ତୁ ବହୁତ ସାରା ଏତେ ସୁନ୍ଦର ଲାଗୁଛି, ମାନେ ଆମର ଦୋଳ ପର୍ବ କହିଲେ ଚଳେ। ଦେଖନ୍ତୁ, ଚାଲନ୍ତୁ ଦର୍ଶନ କରିବା ସମସ୍ତେ। ମୁଁ କାରଣ ଭଏସ୍ ରେକର୍ଡ଼ ପକାଇ ଦେଇଛି, ଆପଣମାନେ ତ ଜାଣିଥିବେ, କାରଣ କପିରାଇଟ୍ ପଡ଼ିଯିବ, ସେଥିପାଇଁକି ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ବହୁତ ସାରା ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉ। ଦେଖନ୍ତୁ। ଠାକୁର ଏବେ ପଳେଇଲେ। ଏଠି ତାଙ୍କର ବାପ ପୁଅ ଆଉ ଭାଇ ଆସିଥିଲା, ଏଠି ତାଙ୍କର ମୋବାଇଲ ଦେଖୁଛନ୍ତି। ସୋମ ତାର କ'ଣ କରିଛି, ଭୋଗ ଆଣି ଖାଉଛି, କହୁଛି କିଏ ଖାଅ ନ ଖାଅ, ମୁଁ ଖାଇବି।
ହେଲେ ଆପଣମାନଙ୍କୁ ଦେଖାଉଛି। ଆଉ 1:35 ହେଲାଣି ଆସିକି। ଆମର ତ ମାନେ ଠାକୁର ବସିକି ଗଲେଣି। ଆଉ କେଉଁମାନଙ୍କ ଗାଁରେ ଏମିତି ଭୋଗ ଲାଗେ ଠାକୁରଙ୍କ ପାଖରେ, ଆଉ ଠାକୁର ଏମିତି ଆସନ୍ତି ଆଉ ଏମିତି ବସନ୍ତି, ନିହାତି କମେଣ୍ଟ କରି କହିବେ। ଆମ ଗାଁରେ ତ ଏମିତି ଦୋଳ ହୁଏ, କିନ୍ତୁ ମୁଁ କହିବି ଆମ ଗାଁ ବାଗିଆ ଦୋଳ କେଉଁଠି ନାହିଁ। ମାନେ ମୋ ଶାଶୁଘର ଗାଁ ବାଗିଆ କେଉଁଠି ଦୋଳ ନାହିଁ। ମାହାଙ୍ଗା ଦୋଳ ସବୁଠୁ ପ୍ରସିଦ୍ଧ ଦୋଳ କହିଲେ ଚଳେ। ଆଉ ଆପଣମାନେ ନିହାତି ଦେଖିବେ, କମେଣ୍ଟ କରିବେ କେମିତି କ'ଣ ଆମ ଆଡ଼େ ଦୋଳ ଲାଗୁଛି, କେମିତି କ'ଣ ଭଲ ଲାଗିଲା କି ନାହିଁ, କେମିତି କ'ଣ ଭୋଗ ଲାଗିଲା କି ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।